ଫ୍ଲାଏଓଭର ବ୍ରିଜ୍କୁ ନେଇ ବିବାଦ। ଏପରି ପରିସ୍ଥିତି ହୋଇଛି ଯେ ନେତାମାନେ ସାଂସଦଙ୍କୁ ବିରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଦକ୍ଷିଣ ପୂର୍ବ ରେଳପଥର 52 ନମ୍ବର ଫ୍ଲାଏଓଭର କାମ ଚାଲିଛି। ଏହି ବ୍ରିଜ୍ ହେଲେ ଜଳେଶ୍ୱର ଅଞ୍ଚଳବାସୀ ଉପକୃତ ହେବେ। ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ରହିଛି। ରାଜ୍ୟ ସରକାର ନିର୍ମାଣ ପାଇଁ 58,43,71,831 ଟଙ୍କା ପ୍ରଦାନ କରିଥିବା ବେଳେ କେନ୍ଦ୍ର ସରକାର 36,26,57,474 ଟଙ୍କା ପ୍ରଦାନ କରିଛନ୍ତି। ହେଲେ ବ୍ରିଜ୍ କାମ ସରିନଥିବା ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିଛନ୍ତି। ସାଂସଦଙ୍କ ଉଦ୍ଘାଟନକୁ ବିରୋଧ କରିଛି ବିଜେଡି। ବ୍ରିଜ୍ ନିର୍ମାଣରେ ରାଜ୍ୟ ସରକାରଙ୍କ ଅଧିକ ଅର୍ଥ ଲାଗିଛି, ହେଲେ ସେମାନଙ୍କୁ କାହିଁକି ଜଣାଯାଇନାହିଁ ବୋଲି ପ୍ରଶ୍ନ କରାଯାଇଛି।
टर्म होता है सब्सटैंशियल प्रोग्रेस, जिस पे काम जो है कमीशन हो जाता है सब्सटैंशियल प्रोग्रेस पे, और रंगाई पुताई पेंटिंग के काम तो होते रहते हैं, और अल्टीमेटली कमीशन तो स्टेट गवर्नमेंट को करना है, क्योंकि रोड तो वहीं से स्टेट गवर्नमेंट की ही आएगी। ये हमारा काम कंप्लीट हो गया था, आरओबी का काम सब्सटैंशियली कंप्लीट हो गया था, इसीलिए हम लोगों ने ये सेरेमनी की कंप्लीट को।
ଜନସାଧାରଣ ଏହାକୁ ବ୍ୟବହାର କରିବେ, ତାଙ୍କ ପାଇଁ ହେଇଛି। ଲୋକମାନେ ଏହା ଉପରେ ସାଇକେଲରେ, ଗାଡ଼ିରେ, ମଟରରେ, ବସ୍ରେ ଯିବା ଆସିବା କରିବେ, ଲୋକଙ୍କର ସୁବିଧା ହେବ, ଆକ୍ସିଡେଣ୍ଟ ବନ୍ଦ ହେଇଯିବ, ଲୋକମାନେ ରାସ୍ତାରେ ଯିବେ, ଲୋକଙ୍କର ସୁବିଧା ପାଇଁ ଲୋକାର୍ପିତ ହେଲା।
କାମ ତ ସରିନାହିଁ, ତାହେଲେ ତାର ଉଦ୍ଘାଟନ କଥା କେଉଁଠୁ ଆସିଲା? ଆପଣମାନେ ନିଜେ ଏକ ଗଣମାଧ୍ୟମ ପ୍ରତିନିଧି, ଆପଣମାନେ ଦେଖିପାରୁଥିବେ ଯେଉଁ ରେଳ ଓଭରବ୍ରିଜ୍ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବାକୁ ଯାଉଛି, ପ୍ରକୃତରେ କ'ଣ ରେଳ ଓଭରବ୍ରିଜ୍ କାମ ସରିଛି କି? ଯଦି ସରିନାହିଁ, ତାହେଲେ ତାକୁ ଉଦ୍ଘାଟନ କରିବା ପାଇଁ ମାନ୍ୟବର ସାଂସଦ ଏତେ ତରତର କ'ଣ ପାଇଁ?
ଯିଏକି ଆଜି ପ୍ରତାପ ଷଡ଼ଙ୍ଗୀ ଯେଉଁ ନିର୍ବାଚିତ ହେଲାଣି 5 ବର୍ଷ ଧରି, ସେ କୌଣସି ଦିନ ଏ ପୋଲର କୌଣସି ଭଲମନ୍ଦ କଥା ବୁଝିବା ପାଇଁ ଆସିନାହାନ୍ତି। ସେ ଏଥିରେ ମଞ୍ଜୁର ଯେତେବେଳେ ପୋଲଟି ହେଲା, ସେ ମଞ୍ଜୁର ସମୟରେ ବି ତାଙ୍କର କୌଣସି ଅବଦାନ ନଥିଲା।
ସାଂସଦ ଏପରି ତରତରିଆ ଭାବେ କାହିଁକି ବ୍ରିଜ୍ ଉଦ୍ଘାଟନ କଲେ ବୋଲି ପ୍ରଶ୍ନ ଉଠିଛି। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।